Hello guys, Hare Krishna, welcome to my new another vlog. ଆମର ତ ଚତୁର୍ଥ ପାଳି ଦିନ ରାତି ପୂଜାର ଲାଷ୍ଟ ଥିଲା ଆଉ ମୁଁ ସେଥିର ବହୁତ ସାରା ଭିଡ଼ିଓ ବି ପକାଇ ସାରିଲିଣି, ଯେମିତି ବହି ପଢ଼ାର ଆଉ ବୋଇତ ବନ୍ଦାଣ। ସେଦିନ ଆମେ ଲାଷ୍ଟ କରିଦେଇଥିଲୁ, ଯେହେତୁ ରାତିରେ କରିଥିଲୁ ଆଉ ସେଥିପାଇଁ ଆମର ପୂଜା ବି ସେଦିନ ରାତି ପୂଜା ଲାଷ୍ଟ ଥିଲା, କାହିଁକିନା ପଞ୍ଚମ ପାଳି ପୂର୍ଣ୍ଣମୀ ସହିତ ରାତିରେ ଗ୍ରହଣ ଲାଗୁଥିଲେ ସେଦିନ ଆଉ ରାତିରେ ପୂଜା ହେଇପାରିବନି। ସେଥିପାଇଁ ଆମେ ସେଦିନ ଲାଷ୍ଟ ହିଁ ରାତି ପୂଜା ରଖିଥିଲୁ। ଆଉ ଏପଟେ ଦେଖନ୍ତୁ, ସମସ୍ତଙ୍କର ତ ଦେଖେଇ ସାରିଲିଣି, ମାନେ ଓଭରାଲି ଭୋଗ କଢ଼ା ହେଉଛି। ଏପଟେ ବହି ପଢ଼ା ଚାଲିଥିଲେ, ମାନେ ତାପରେ ଯେହେତୁ ଆମେ ବୋଇତ ବନ୍ଦାଣ ଅଛି, ଯିବା ପାଇଁ ସମସ୍ତେ ରେଡ଼ି ହେଉଥିଲୁ, ସେଥିପାଇଁ ବହି ବନ୍ଦ କରିକି ସେତିକିରେ ସମସ୍ତେ ବାହାରୁ ଯିବା ପାଇଁ। ଏପଟେ ଦେଖନ୍ତୁ, ସମସ୍ତେ ରେଡ଼ି ହେଇକି ବସିଛନ୍ତି, କାହିଁକିନା ସେଦିନ ଯେହେତୁ ରହିଥିଲା ଟିକେ ଆମର ବୋଇତ ବନ୍ଦାଣ, ଯେମିତି ତପେଇକୁ ବନ୍ଦାଣ ହୁଏ, ନାକ କଟା ହୁଏ। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ନିହାତି ଦେଖିବେ। ଆଉ ସବୁ ଭିଡ଼ିଓରେ ଟିକେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ଏପଟେ ଆମର ଦୁହୁଡ଼ି ଲଗା ହେଇଛନ୍ତି, ସେଠି ଆମେ ଆସିକି ବାଣ ଫାଣ ଫୁଟଉଛୁ ଆଉ ସେଠି ଆସିକି ଖଇ ବନ୍ଦେଇକି ଯାଉଛୁ। ଆଉ ଏପଟେ ଦେଖନ୍ତୁ, ସମସ୍ତେ ବସିଛନ୍ତି, ପୂଜା ଦେଖିବାକୁ ଆସିଛନ୍ତି। ଏ ମାଆଙ୍କୁ ତ ଆପଣମାନେ ଦେଖୁଛନ୍ତି, ସବୁବେଳେ ସେ ଆସିକି ରହୁଛନ୍ତି, ଆମ ପାଖରେ ବସୁଛନ୍ତି। ଆଉ ମୁଁ ଏଠି ଟିକେ ବାଣ ଫୁଟିବା ପାଇଁ ପଳେଇ ଆସିଲି, କାହିଁକିନା ପରେ ଆମେ ଯିବୁ ବୋଇତ ବନ୍ଦାଣ କରିବା ପାଇଁ। ଆମେ ଖଇ ସମସ୍ତେ ଧରିକି ପଳେଇ ଆସିଲୁ, ଏଠି ବୋଇତ ବନ୍ଦାଣ ହେବ। ଆଉ ଆପଣଙ୍କ ଗୋଟେ କେମିତି କରନ୍ତି କହିବେ କମେଣ୍ଟ କରିକି। ଆଉ ଦେଖନ୍ତୁ କେମିତି ଆମେ ବୋଇତ ବନ୍ଦାଣ କରୁଛୁ। ଏପଟେ ପୂଜା କରିବା ପାଇଁ ବହି ପଢ଼ା ସରିଲା ପରେ ପଳେଇ ଆସିଲୁ ପୂଜା କରିବା ପାଇଁ।
गाइस, ये मैं हूँ और ये सोनी दीदी।
ପୂଜା ସରିଲା ପରେ ମୁଁ ଟିକେ ଝୁଣା ମାରିବାକୁ ପଳେଇ ଆସିଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।